Friends, good morning. ଆମେ ଆଜି ଆସିଛୁ ମନ୍ଦିର, ଚାଲି ଚାଲି ଯାଉଛୁ ବାଲିଭୋ ମନ୍ଦିରକୁ, ପୁରା ବିଲ ରାସ୍ତାରେ। ମୋ ଖୁଡ଼ି ହେରିକା ଆଗରେ ରହିଗଲେଣି, ଆମେ ସବା ପଛରେ ରହିଯାଇଛୁ। ଦେଖନ୍ତୁ ସେ ଏବେ କୋଉଠି, ଦେଖନ୍ତୁ ଖୁଡ଼ି ହେରିକା କୋଉଠି ଆସିକି ହେଲେଣି, ଆମେ କେତେ ପଛରେ ରହିଯାଇଛୁ। ଯିବା ବାଟରେ ଗୋଟେ ଛୋଟ ନାଳ। କୋଉ ବାଟେ ଯିବା? କହୁଛନ୍ତି ସେପଟେ ବୋଲି। ସେଇଟା ଆଉ ଗୋଟେ ନଈ ଅଛି ଛୋଟ, ଆଉ ଗୋଟେ ଛୋଟ ନାଳ ଅଛି। କେତେ ବାଟ ଚାଲି ଚାଲି ଆସିଲା ପରେ କୋଉଠି ପହଞ୍ଚିବୁ ବି ଏପର୍ଯ୍ୟନ୍ତ ବାଟ ହିଁ ଜାଣିନୁ, ଖାଲି ବିଲରେ ଚାଲି ଚାଲିଛୁ। ଗୋଡ଼ ପୁରା ବିନ୍ଧା ହେଇଗଲାଣି ଏତିକି ବେଳୁ। ପୁଣି ଆସିବୁ, ରିଟର୍ନ ଆସିବୁ। ମନ୍ଦିରଟା କୋଉଠି ମୁଁ ଦେଖେଇ ଦଉଛି। ମନ୍ଦିର ଦେଖାଯାଉଛି କିନ୍ତୁ ବାଟ ଜଣା ପଡୁନି, ସବୁ ବିଲ ଗୁଡା ଯେ। ଏଇଟା ମୁଁ ବର୍ତ୍ତମାନ ମନ୍ଦିର ଦେଖେଇ ଦଉଛି। ମନ୍ଦିର ଦେଖାଯାଉଛନ୍ତି କିନ୍ତୁ ବାଟ ନାହିଁ। ଫାଇନାଲି ରାସ୍ତା ପାଖରେ ପହଞ୍ଚିଗଲୁ। ରାସ୍ତାଠୁ ମନ୍ଦିର ଆଉ ଅଳ୍ପ ବାଟ। ପହଞ୍ଚିଗଲୁ ମନ୍ଦିର ପାଖରେ। କେତେ ବଡ଼ ପୋଖରୀ! ଚୋରଣୀ ଗୁଡ଼ା ଲୋ, କୋଉ ଆଡୁ ଫୋପାଡୁଛୁ? ମତେ ଟେକା ଦିଅ।
ଏଟା ହେଲାନି।
ହବନି ତାଙ୍କର, ଯଦି ଜାଣିବେ ଖାଲି ଏଇଠି ରଖିବେ ବାନ୍ଧିକି। ପର ଗାଁକୁ ଆସିକି ଚୋରି କରୁଛ କୋଳି। ବାଟ ବଣା ହେଲୁ, ଧାନ ବିଲରେ ପଶିଗଲୁ। ସେ ଖଜୁରୀ ଗଛ ବାଟେ ଆମେ ଆସିଲେ। ଏ ମା, ଯଦି ଆ ଭିତରେ ସାପ ଥିବ ମରିବା। ଫାଇନାଲି ପହଞ୍ଚିଗଲୁ ସେ ଛୋଟ ନାଳ ପାଖରେ। ନା, ଆମର କୋତରା ପାଣି ପୁରା। ଖୁଡ଼ି, ଏଟା ଗାଧେଇ ହବ? ଏତିକିରେ କିଏ ଗଡ଼ିକି ଗାଧେଇବ? ଥଣ୍ଡା ବହୁତ ଲାଗୁଛି ପାଣି ଗୁରା। ଆମ ଗାଁ ପାଖରେ ପହଞ୍ଚିଗଲୁ। କେତେ ବାଟ ଚାଲିଲା ପରେ ଘରେ ପହଞ୍ଚିଗଲୁ। ବାପରେ, ଗୋଡ଼ କି ପୀଡ଼ା ଚାଲି ଚାଲି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।